ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି। କ'ଣ ପାଇଁ ନା ଗତକାଲିର ଭିଡ଼ିଓ ଦେଖି ଆମର ଦୁଇ ଜଣ ନା ତିନି ଜଣ ସବସ୍କ୍ରାଇବର ବଢ଼ି ଯାଇଛନ୍ତି। ଆଉ ପ୍ରାୟ ଏମିତି ସବସ୍କ୍ରାଇବର ବଢ଼ି ବଢ଼ି ଚାଲିଲେ ଗୋଟେ ବର୍ଷ ଭିତରେ ନିହାତି କମ୍ପ୍ଲିଟ୍ ହେଇଯିବ ଆମର 1000 ସବସ୍କ୍ରାଇବର। ଆଉ ମନିଟାଇଜ୍ ହେବା ପାଇଁ ତ ବହୁତ ଜଲ୍ଦି ହେଇପାରେ। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଭଲରେ ଥିବେ। ତ ଆଜି ହେଉଛି, ଆଜି ନୁହେଁ, ଗତକାଲିରୁ ଆମର ଦଶହରା, ମାନେ ଦୁର୍ଗା ପୂଜା। ତ କେତେ ଦିନ ସେମିତି ଚାଲିବ ସେ କଥା ତ କହିପାରିବିନି। ଏପଟେ କିନ୍ତୁ ହେଉଛି କି ନାହିଁ ସେଇଟା ମୁଁ ବି ଏତେ ଠିକ୍ସେ ଜାଣିନି। କିନ୍ତୁ ଓଡ଼ିଶାର ଯେଉଁ ଖୁସି ଥିଲା ତାମିଲନାଡ଼ୁରେ ନା ଏଇ ଚେନ୍ନାଇରେ ଆସି ମାନେ କିଛି ସେମିତି ଜଣାପଡ଼ୁନି ଯେ ଓଡ଼ିଶାର ଖୁସି ଆଉ ଏପଟେ ନାହିଁ। କେଉଁ ପଟେ ପୂଜା ହେଉଛି କି ନାହିଁ ସେ କଥା ବି କହି ହେଉନି। ଆଉ କିଛି ଜଣାପଡ଼ୁନି ଯେ ପୂଜା ହେଉଛି ବୋଲି, ଦୁର୍ଗା ପୂଜା ବୋଲି ବି। ମୁଁ ତ ପୁରା ଭୁଲି ଯାଇଥିଲି ଟୋଟାଲି। ତାପରେ ଗତକାଲି ମୁଁ ଗୋଟେ ସାଙ୍ଗକୁ ପଚାରିଲି, ଏବେ ଦୁର୍ଗା ପୂଜା କେବେ? ତାପରେ ସିଏ କହିଲା କି ସେ ଚେକ୍ କରିଲା ସଙ୍ଗେ ସାଙ୍ଗେ। ସିଏ ବି ଭୁଲି ଯାଇଥିଲା। ସେ ସଙ୍ଗେ ସାଙ୍ଗେ ଚେକ୍ କରି ମୋତେ କହିଲା, ଆଜି ବି ଦୁର୍ଗା ପୂଜା। ତ ଆଉ ମାନେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମାନେ ଓଡ଼ିଶାକୁ ଛାଡ଼ିଲା ପରେ ପୁରା ସବୁ କଲଚର୍ ପୁରା ଭୁଲିଗଲା ଭଳିଆ ଲାଗୁଛି, କିଛି ଜଣାପଡ଼ୁନି ଚେନ୍ନାଇରେ। ତ ଯଦି ଓଡ଼ିଶାରେ ଥିଲେ କେଉଁଠି ଦୁର୍ଗା ପୂଜା ହେଉଛି, କେଉଁଠି ବଲ୍ ଖେଳ, ଆମମାନଙ୍କ ପାଇଁ ତ ପୁରା ବଲ୍ ଖେଳ। ମୁଁ ବଲ୍ ଖେଳେ, ତ ସେଥିପାଇଁ ମୋର ଖୁସି ବଲ୍ ଖେଳ। ଆଉ ପୂଜା ତ କହିବାକୁ ଗଲେ ବାରିପଦାରେ ପୁରା ମାନେ ଚାରିଆଡ଼େ ପୁରା ଦୁର୍ଗା ପୂଜା। ମାନେ ଯେଉଁଠି ବି ଯିବ, ମାନେ ଯେଉଁ ବୁଲେଇକୁ ବି ଯିବ, ପୁରା ଦୁର୍ଗା ପୂଜା ସବୁଆଡ଼େ, ମାନେ ମଣ୍ଡପ ତିଆରି ହେଇଥାଏ। ବହୁତ ଖୁସି ଲାଗୁଥିଲା। ତ ଏପଟେ କିଛି ସେମିତି ଖୁସି ନାହିଁ। କିନ୍ତୁ ଦୋକାନରେ ଶୁଣିବାକୁ ପାଇଥିଲି ଯେ ଦୁର୍ଗା ପୂଜା ପାଇଁ କେତେ 5 ଦିନ ନା କେତେ ଦିନ ସେମାନେ ଦୋକାନ ବନ୍ଦ କରିବେ। ତ ବୋଧେ କେଉଁ ପଟେ ହେଉଥିବ କି ଘରେ ସେମିତି କରୁଥିବେ। କିନ୍ତୁ ଏ ମଣ୍ଡପ ବନେଇକି ତିଆରି, ମାନେ ମୂର୍ତ୍ତି ଗୁଡ଼ା ତିଆରି କରିକି ଦୁର୍ଗା ପୂଜା କରୁଛନ୍ତି, ସେମିତି କିଛି ଜଣାପଡ଼ୁନି ଏପଟେ। ଖାଲି ଦୁର୍ଗା ପୂଜା ଏକା ନୁହେଁ, ଆମର ଯେଉଁ ବିଶ୍ୱକର୍ମା ପୂଜା ପାର ହେଇଗଲା, ବିଶ୍ୱକର୍ମା ପୂଜାରେ ବି ମାନେ କମ୍ପାନୀରେ ଆମର କିଛି ପୂଜା ହେଇନି। ଆଉ ଏପଟେ ଗାଡ଼ି ଗୁଡ଼ାକ ବି କିଛି ପୂଜା କରିନାହାନ୍ତି। ମାନେ ବିଶ୍ୱକର୍ମା ପୂଜା କ'ଣ ସେ କଥା ବି ସେମାନେ ଜାଣିଛନ୍ତି କି ନାହିଁ, ମୋତେ ଡାଉଟ୍ ଲାଗୁଛି। ତ ଚେନ୍ନାଇକୁ ଆସିଲା ପରେ ମୁଁ ବହୁତ କଥା ଜାଣିବାକୁ ପାଇଲି। ଆଉ ଆମ ଓଡ଼ିଶାର ଯେଉଁ ଖୁସି ଚେନ୍ନାଇରେ ନାହିଁ। ତ ଓଡ଼ିଶା କଥା ବହୁତ ମନେ ପଡ଼ୁଛି। ତ କ'ଣ କରିବା, ଏଠି ରହିବାକୁ ତ ପଡ଼ିବ। ମାନେ କହିବାକୁ ଗଲେ ଓଡ଼ିଶାର ଯେଉଁ ଖୁସି ଅଛି, ମାନେ ଆଉ କେଉଁଠି ନାହିଁ। ମାନେ ଓଡ଼ିଶାରେ ଯେଉଁ ଖୁସି ଅଛି, ମାନେ ଆଉ କେଉଁ ଷ୍ଟେଟ୍ରେ ନାହିଁ। ମାନେ ଅଲଗା ଷ୍ଟେଟ୍ରେ ସେମିତି ବୋଧେ ଆଉ କିଛି ମାନେ ପର୍ବପର୍ବାଣୀ କିଛି ପାଳନ ହୁଏନି ବୋଧେ। ଏପଟେ ତ ହେଉନି, ତ ଆଉ କେଉଁଠି ବି, ଆଉ କେଉଁ ଷ୍ଟେଟ୍ରେ ବି ହେଉନଥିବ ସେମିତି। ତ ଆମ ଓଡ଼ିଶା ଗୋଟେ ପର୍ବପର୍ବାଣୀର ରାଜ୍ୟ। ତ ଦେଖିବା ପଡ଼ିବ, 2 ଦିନ ଛୁଟି ପଡ଼ିବ, ଚାରିଆଡ଼େ ବୁଲିକି ଦେଖିବା କେଉଁଠି ପୂଜା ହେଉଛି କି ନାହିଁ। ତାପରେ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି ନିହାତି ଯେ ଏପଟେ ଦୁର୍ଗା ପୂଜା ହେଉଛି କି ନାହିଁ ଆଉ କେଉଁପରି ପାଳନ ହେଉଛି, ସେଇଟା ସମସ୍ତ ପୁରା ଡିଟେଲ୍ସ ପୁରା ସମସ୍ତଙ୍କୁ ଏକ୍ସପ୍ଲେନ୍ କରିବି। ଚ୍ୟାନେଲରେ ସମସ୍ତେ କଣ୍ଟିନ୍ୟୁ ରହିବେ। ତ ଆଜିର ଭିଡ଼ିଓରେ ବେଶୀ କିଛି କହିବିନି। ତ ଆଜିର ଭିଡ଼ିଓଟିକୁ ଏଇଠି ମାନେ ବନ୍ଦ କରିଦେବା। ତ ଚାଲନ୍ତୁ, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ନମସ୍କାର।